ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ତେଲନଦୀ ପଞ୍ଚାୟତର ଏକ ଦୁର୍ଗମ ଗ୍ରାମ ଚେପଟିଆମ୍ବାଠାରେ ବୁଧବାର ଦିନ ଝରିଗାଁ ପୋଲିସ ପ୍ରଶାସନ ପକ୍ଷରୁ ଜନସମ୍ପର୍କ ଶିବିର ଅନୁଷ୍ଠିତ ହୋଇଯାଇଛି। ଝରିଗାଁ ଥାନା ଅଧିକାରୀ ରଚିତା ମାଡ଼କାମୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ ଜନସମ୍ପର୍କ ଶିବିରରେ ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ଜିଲ୍ଲାପାଳ ଡକ୍ଟର ମହେଶ୍ୱର ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ନବରଙ୍ଗପୁର ଏସ୍ପି ସନ୍ଦୀପ ସମ୍ପର୍କ ମୋଟକ, ଉମରକୋଟ SDPO Subhendu Kumar Sabar, Chandahandi IIC Bimal Lakra, reserve inspector Ajay Kumar Ekka ପ୍ରମୁଖ ମଞ୍ଚାସୀନ ରହିଥିଲେ। ମୁଖ୍ୟ ଅତିଥି ଶ୍ରୀ ସ୍ୱାଇଁ ଏହି ଅଞ୍ଚଳରେ ପୂର୍ବରୁ ମାଓବାଦୀ ସକ୍ରିୟ ରହିଥିଲେ। ତେଣୁ ଅଞ୍ଚଳର କୌଣସି ପ୍ରକାର ବିକାଶ ହୋଇପାରୁନଥିଲା। ତେଣୁ ଅଞ୍ଚଳବାସୀ ସମାଜର ମୁଖ୍ୟ ସ୍ରୋତରୁ ବିଚ୍ଛିନ୍ନ ରହି ଦୁର୍ବିସହ ଜୀବନ ଜିଉଥିଲେ। ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ମାଓମୁକ୍ତ ହୋଇଛି। ଏଣୁ ଏହି ଅଞ୍ଚଳରେ ଶିବିର କରିବାକୁ ନିଷ୍ପତ୍ତି ନିଆଗଲା। ତେବେ ଏହି ଜନସମ୍ପର୍କ ଶିବିରଟି ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଶିବିରରେ ଚେପଟିଆମ୍ବା, ଟେକରପାଡ଼ି, ବାଳଦେଇ, ବିରାଲାଟି, ଚାଉଁରି, କର୍ଲାପଡ଼ା ଆଦି ଉପାନ୍ତ ଗ୍ରାମର ଜନସାଧାରଣ ଆସି ନିଜ ନିଜ ଗ୍ରାମର ସମସ୍ୟା ତଥା ପାନୀୟ ଜଳ, ରାସ୍ତା, ବିଜୁଳି, ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟ ଭଳି ବିଭିନ୍ନ ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅଭିଯୋଗ କରିଥିଲେ। ଆମେ ଅଞ୍ଚଳବାସୀଙ୍କ ଅଭିଯୋଗ ଆଧାରରେ ଯଥାସମ୍ଭବ ଏହି ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟ କରିବୁ ବୋଲି ନିଜ ପ୍ରତିକ୍ରିୟାରେ ରଖିଥିଲେ। ଠିକ୍ ସେହିପରି ଝରିଗାଁ ଆଇଆଇସି ଶ୍ରୀମତୀ ମାଡ଼କାମୀ ଜନସାଧାରଣ ଓ ପୋଲିସ ପ୍ରଶାସନ ମଧ୍ୟରେ ସୁମଧୁର ସମ୍ପର୍କ ସ୍ଥାପନା ସହିତ ସମାଜରୁ ଅନ୍ତର ହୋଇ ସାମାଜିକ କାର୍ଯ୍ୟରେ ଲିପ୍ତ ରହିଥିବା ତଥା ମାଓ ପ୍ରବଣ ଅଞ୍ଚଳମାନଙ୍କରେ ମାଓବାଦୀମାନଙ୍କ ସହିତ ହାତ ମିଶାଇ ମାଓବାଦୀ ସାଜୁଥିବା ଯୁବବର୍ଗକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ପୋଲିସ ପ୍ରଶାସନ ପକ୍ଷରୁ ଏହି ଜନସମ୍ପର୍କ ଶିବିରର ଆୟୋଜନ କରାଯାଉଥିବା ନିଜ ବକ୍ତବ୍ୟରେ କହିଥିଲେ। ଏହାଛଡ଼ା ପୋଲିସ ପ୍ରଶାସନ ସବୁବେଳେ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା ଦିଗରେ କାର୍ଯ୍ୟରତ ରହିଥିବାରୁ ଜନସାଧାରଣମାନେ ମଧ୍ୟ ପୋଲିସକୁ ସମାଜରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ଦିଗରେ ପୋଲିସକୁ ସମ୍ପୂର୍ଣ୍ଣ ସହଯୋଗ କରିବା ଉଚିତ ବୋଲି କହିଥିଲେ। ଆୟୋଜିତ ଏହି ଶିବିରରେ ଆଖପାଖ ବିଭିନ୍ନ ଗ୍ରାମରୁ 150ରୁ ଉର୍ଦ୍ଧ୍ୱ ଜନସାଧାରଣ ଉପସ୍ଥିତ ରହିଥିବା ବେଳେ ଜନସାଧାରଣଙ୍କ ପାଇଁ ଝରିଗାଁ ପୋଲିସ ପ୍ରଶାସନ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। କାର୍ଯ୍ୟକ୍ରମର ଶେଷରେ ଛାତ୍ରଛାତ୍ରୀମାନଙ୍କୁ ଖାତା, ପେନ୍, ପେନ୍ସିଲ୍, ରବର ଭଳି ବିଭିନ୍ନ ଉପକରଣ ବଣ୍ଟନ କରାଯାଇଥିବା ବେଳେ ବୃଦ୍ଧ ବୃଦ୍ଧା ତଥା ପୁରୁଷ ମହିଳାମାନଙ୍କୁ କମ୍ବଳ, ଚାଦର, ଧୋତି, ଗାମୁଛା, ଶାଢ଼ୀ, ପାଣି ବୋତଲ ଆଦି ବଣ୍ଟନ କରାଯାଇଥିଲା। ଠିକ୍ ସେହିଭଳି ଯୁବବର୍ଗଙ୍କୁ cricket bat, cricket ball, stump ଆଦି ବଣ୍ଟନ କରାଯାଇଥିଲା। ଝରିଗାଁ ଥାନାର କର୍ମଚାରୀମାନଙ୍କ ମଧ୍ୟରେ ଏସ୍ଆଇ ଲକ୍ଷ୍ମୀନାରାୟଣ ଦୋରା, ଏଏସ୍ଆଇ ମମତା ସେଠୀ, ମହେଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମର ସୁପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଝରିଗାଁରୁ ନକୁଳ ଭତ୍ରାଙ୍କ ରିପୋର୍ଟ, ଆଦେଶ ଲାଇଭ୍।